ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ପତି ପତ୍ନୀଙ୍କ ମଧ୍ୟରେ ଏକ ସୁନ୍ଦର କାହାଣୀ, ଲୋଭୀ ପତ୍ନୀ। ସମୁଦ୍ର କୂଳରେ ଜଣେ ଧୀବର ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ଧୀବର ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ। ଧୀବର ବହୁତ ଗରିବ ଥିଲେ। ସେ ପ୍ରତ୍ୟେକ ଦିନ ଯାହା ରୋଜଗାର କରୁଥିଲେ, ତାହା ତାଙ୍କ ଦୁଇ ବକ୍ତ ରୁଟି ଖାଇବା ପାଇଁ ମିଳିଯାଉଥିଲା। କିନ୍ତୁ ଧୀବରଙ୍କ ପତ୍ନୀ ବହୁତ ଲୋଭୀ ଥିଲେ। ସେ ଏହି ଛୋଟ କୁଟୀର ଏବଂ ସ୍ୱଳ୍ପ ରୋଜଗାରରେ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ସେ ସର୍ବଦା ସ୍ୱାମୀଙ୍କୁ ଜଣାଉଥିଲେ ଯେ ତୁମେ ବହୁତ କମ୍ ରୋଜଗାର କରୁଛ। ଦିନେ ଧୀବର ସମୁଦ୍ରକୁ ଯାଇ ଜାଲ ବିସ୍ତାର କରି ମାଛକୁ ଅପେକ୍ଷା କରି ବସିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେ କିଛି ପାଇଲେ ନାହିଁ। ଧୀବର ନିରାଶ ହୋଇ ଘରକୁ ଫେରିଲେ। ଖାଲି ହାତ ଦେଖି ତାଙ୍କ ପତ୍ନୀ ରାଗିଯାଇ ଚିତ୍କାର କରିବାକୁ ଲାଗିଲେ। ବହୁତ ଗାଳି ଶୁଣିବାରୁ ଧୀବର ପୁନର୍ବାର ସମୁଦ୍ରକୁ ଫେରିଯାଇ ଜାଲ ବିସ୍ତାର କରି ସମୁଦ୍ର କୂଳରେ ବସିଗଲେ ଆଉ ମାଛକୁ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ଏକ ମାଛ ତାଙ୍କ ଜାଲରେ ଫସିଗଲା। ସେ ତାକୁ ଉପରକୁ ଟାଣି ଟାଣି ଦେଖିଲେ ଯେ ଏହା ଏକ ସାଧାରଣ ମାଛ ନୁହେଁ। ମାଛର ଯନ୍ତ୍ରଣା ଦେଖି ସେ ଦୟା ଅନୁଭବ କଲେ ଏବଂ ଏହାକୁ ପାଣିରେ ଛାଡ଼ିଦେଲେ। ମାଛ ତାଙ୍କୁ ଧନ୍ୟବାଦ ଦେଲେ। ଠିକ୍ ଅଛି, ମୋତେ ପୁଣି ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ଧୀବର ଦୁଃଖ ଦେଖି ମାଛ ତାଙ୍କୁ ପଚାରିଲା, ତୁମେ କାହିଁକି ଦୁଃଖ କରୁଛ? ଧୀବର କହିଲେ, ମୋ ପତ୍ନୀ ବହୁତ ବଡ଼ ଘର ଚାହୁଁଛନ୍ତି, ତେଣୁ ଦୁଃଖିତ। କିନ୍ତୁ ମୋର ଅଧିକା ରୋଜଗାର କରିବାର କୌଣସି ମାଧ୍ୟମ ନାହିଁ। ସେଥିପାଇଁ ମୋ ପତ୍ନୀ ମୋ ଉପରେ ସବୁବେଳେ କ୍ରୋଧିତ ହୁଅନ୍ତି। ମାଛ କହିଲେ, ତୁମେ ଘରକୁ ଯାଅ ଆଉ ଭାବିନିଅ ଯେ ତୁମ ପତ୍ନୀଙ୍କ ଇଚ୍ଛା ପୂରଣ ହୋଇଛି। ଧୀବର ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ କହିଲେ? ମାଛ କହିଲା, ତୁମେ ଠିକ୍ ଶୁଣିଛ, ତୁମର ପତ୍ନୀଙ୍କର ଇଚ୍ଛା ପୂରଣ ହୋଇଛି। ଧୀବର ଘରକୁ ଆଡ଼କୁ ଦୌଡ଼ିଗଲେ। ସେ ଦେଖିଲେ ଯେ ତାଙ୍କ କୁଡ଼ିଆ ଏକ ପକ୍କା ଘରରେ ପରିଣତ ହୋଇଛି। ଧୀବର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିଗଲେ ଯେ ସେ ମାଛ ଏକ ସାଧାରଣ ମାଛ ନୁହେଁ। ସେ ଏହା ତାଙ୍କ ପତ୍ନୀଙ୍କୁ କହିଥିଲେ। ଧୀବର ତାଙ୍କ ପତ୍ନୀଙ୍କୁ କହିଲା, ତୁମେ ବର୍ତ୍ତମାନ ଖୁସି ନୁହେଁ କି? ଧୀବରଙ୍କ ପତ୍ନୀ ଲୋଭୀ ଥିଲେ। ସେ ଏତିକିରେ ସନ୍ତୁଷ୍ଟ ନଥିଲେ ଏବଂ କହିଲେ, ମୁଁ ଏହାଠାରୁ ଏକ ବଡ଼ ଘର ଚାହୁଁଛି। ସେ ସ୍ୱାମୀଙ୍କୁ କହିଲେ, ଏଥର ମାଛକୁ ଯାଇ ଏକ ବଡ଼ ଘର ମାଗ। ଧୀବର ମନା କରିଦେଲେ ଏବଂ ପତ୍ନୀ ପୁଣି ରାଗିଗଲେ। ଧୀବର ମାଛ ପାଖକୁ ଫେରିବାକୁ ବାଧ୍ୟ ହୋଇଥିଲେ। ସମୁଦ୍ର କୂଳକୁ ଯାଇ ସେ ମାଛକୁ ଡାକି କହିଲେ, ମୋ ସ୍ତ୍ରୀ ଏହାଠାରୁ ବି ବଡ଼ ଘର ଦରକାର କରୁଛି। ମ୍ୟାଜିକ୍ ମାଛ ମଧ୍ୟ ଏହି ଇଚ୍ଛା ପୂରଣ କଲା। ଧୀବର ଧନ୍ୟବାଦ ଜଣାଇ ଘରକୁ ଗଲେ। ସେ ଦେଖିଲେ ଯେ ତାଙ୍କ ଘର ଏକ ବିରାଟ ବଙ୍ଗଳା ହୋଇଯାଇଛି। ଏବେ ଧୀବର ତାଙ୍କ ପତ୍ନୀଙ୍କୁ ପଚାରିଲେ, ତୁମେ ବର୍ତ୍ତମାନ ଖୁସି ଅଛ କି? କିନ୍ତୁ ତାଙ୍କର ଲାଲଚିର କୌଣସି ସୀମା ନଥିଲା। ସେ କହିଲେ, ମୋତେ ଏକ ପ୍ରାସାଦ ଦରକାର। ଧୀବର ପୁଣି ଥରେ ଯାଦୁ ମାଛ ନିକଟକୁ ଯାଇ ଏକ ବଡ଼ ପ୍ରାସାଦ ମାଗିଲେ। ସେହି ମାଛ କୌଣସି ପ୍ରଶ୍ନ ନ ପଚାରି ତାଙ୍କ ଇଚ୍ଛା ପୂରଣ କରିଦେଲେ। ଧୀବର ଯାଇ ଦେଖିଲେ ଯେ ତାଙ୍କ ଘର ଏକ ପ୍ରାସାଦରେ ପରିଣତ ହୋଇଯାଇଛି ଏବଂ ତାଙ୍କ ପତ୍ନୀ ଏକ ସୋଫାରେ ବିଶ୍ରାମ ନେଉଛନ୍ତି ଏବଂ ଚାକରମାନେ ବୁଲୁଛନ୍ତି। ଧୀବର ଭାବିଲେ ଯେ ବର୍ତ୍ତମାନ ମୋ ସ୍ତ୍ରୀ ଖୁସି ହେବେ। କିନ୍ତୁ ସେ ଭୁଲ ଭାବିଥିଲେ। କିଛି ଦିନ ପରେ ସେ କହିଲେ ଯେ ମୁଁ ଏକ ସମଗ୍ର ସାମ୍ରାଜ୍ୟ ଚାହୁଁଛି, ଯେଉଁଠାରେ ପ୍ରଜା ଥିବେ, ମନ୍ତ୍ରୀ ଥିବେ ଏବଂ ସମସ୍ତେ ମୋର ଆଦେଶ ପାଳନ କରୁଥିବେ। ଧୀବର ଏହି ଇଚ୍ଛା ପୂରଣ କରିବାକୁ ମନା କରିଦେଇଥିଲେ ଆଉ ପୁଣି ଥରେ ତାଙ୍କ ପତ୍ନୀ ରାଗି ଯାଇଥିଲେ। ଲଜ୍ଜା ସରମକୁ ଏଡ଼ାଇ ଦେଇ ଧୀବର ପୁଣି ଥରେ ଯାଦୁ ମାଛ ପାଖକୁ ଗଲା। ଧୀବର କହିଲେ ଯେ ବର୍ତ୍ତମାନ ତାଙ୍କ ପତ୍ନୀ ଏକ ସାମ୍ରାଜ୍ୟ ଚାହୁଁଛନ୍ତି। ମାଛ ମଧ୍ୟ ଏହି ଇଚ୍ଛା ପୂରଣ କରିଦେଲେ। ଧୀବର ଦୌଡ଼ି ଦୌଡ଼ି ଯାଇ ଗାଁରେ ପହଞ୍ଚିଲେ ଏବଂ ତାଙ୍କ ଘର ଆଡ଼କୁ ଟିକିଏ ବୁଲି ଦେଖିଥିଲେ ବର୍ତ୍ତମାନ ତାଙ୍କ ଘର ଏକ ପ୍ରାସାଦରୁ ଏକ ସାମ୍ରାଜ୍ୟରେ ପରିଣତ ହୋଇଯାଇଛି। ତାଙ୍କ ପତ୍ନୀ ଏକ ବଡ଼ ସିଂହାସନରେ ବସିଥିଲେ। ସମସ୍ତ ମନ୍ତ୍ରୀ ମଧ୍ୟ ସେଠାରେ ବସିଥିଲେ। ବର୍ତ୍ତମାନ ଧୀବର ପଚାରିଲେ, ତୁମେ ବର୍ତ୍ତମାନ ଖୁସି କି? ତାଙ୍କ ପତ୍ନୀ କହିଲେ ଯେ ବର୍ତ୍ତମାନ ମୁଁ ବହୁତ ଖୁସି। ଆମର ସବୁକିଛି ଅଛି, କିନ୍ତୁ ମୁଁ ଏସବୁକୁ କିପରି ସମ୍ଭାଳିବି?
ମୁଁ ତ ଅଶିକ୍ଷିତ। କିଛି ଶକ୍ତି ଦରକାର। ତେଣୁ ଶେଷଥର ପାଇଁ ମୋ ଅନୁରୋଧ ରକ୍ଷା କରି ମାଛକୁ ପଚାର, ଯାହାଫଳରେ ମୁଁ ସବୁକିଛି ନିୟନ୍ତ୍ରଣ କରିପାରିବି। ଗରିବ ଧୀବର ମାଛ ପାଖକୁ ଯାଇ ଏକ ଶକ୍ତି ମାଗିଥିଲେ, ଯାହାଦ୍ୱାରା ସେ ସବୁକିଛି ନିୟନ୍ତ୍ରଣ କରିପାରିବେ। ମାଛ ମଧ୍ୟ ତାଙ୍କର ଇଚ୍ଛା ପୂରଣ କଲା। ଧୀବର ପୁନର୍ବାର ତାଙ୍କ ପ୍ରାସାଦକୁ ଆସି ତାଙ୍କ ପତ୍ନୀକୁ ଖୋଜିବା ଆରମ୍ଭ କଲେ। କିନ୍ତୁ ତାଙ୍କ ପତ୍ନୀ ଆଉ କେଉଁଠାରେ ଦେଖାଗଲା ନାହିଁ। ବାସ୍ତବରେ ବର୍ତ୍ତମାନ ସେ ଏକ ଶକ୍ତି ହୋଇଗଲେ, ତେଣୁ ସେ ଅଦୃଶ୍ୟ ହୋଇଗଲେ। ଦୁହେଁ ବହୁତ ଦୁଃଖିତ ହେଲେ। ତାଙ୍କ ପତ୍ନୀକୁ ତାଙ୍କ ମୂଳ ରୂପକୁ ଫେରିବାକୁ ପଡ଼ିଲା। ଏହାକୁ ଶୀଘ୍ର ଠିକ୍ କରିବାକୁ ସେ ଧୀବରକୁ କହିଲେ। ଧୀବର ପୁଣି ଥରେ ଯାଦୁ ମାଛ ପାଖକୁ ଯାଇ ନିଜ ପତ୍ନୀଙ୍କୁ ଫେରାଇ ଆଣିବାକୁ କହିଲେ। ମାଛ କିନ୍ତୁ ମନା କଲା, ଏହା ତୁମର ଇଚ୍ଛା। ମୁଁ କେବଳ ତୁମର ପତ୍ନୀଙ୍କ ଇଚ୍ଛା ପୂରଣ କରିପାରିବି, ତୁମର ନୁହେଁ। ଧୀବର ସେଠାରେ ବସି କହିଲେ, ମୁଁ ତୁମର ଜୀବନ ରକ୍ଷା କରିଥିଲି। ଯେ ପର୍ଯ୍ୟନ୍ତ ତୁମେ ସବୁକିଛି ପୂର୍ବପରି ନ କର, ମୁଁ ଏଠାରୁ ଯିବି ନାହିଁ। ମାଛ କହିଲା, ଠିକ୍ ଅଛି, ଏହା ପରେ ତୁମର ଦୁହିଁଙ୍କର କୌଣସି ଇଚ୍ଛା ପୂରଣ ହେବ ନାହିଁ। ଯାଅ, ମୁଁ ପୂର୍ବପରି ସବୁକିଛି କରିବି। ଧୀବର ସେଠାରୁ ଘରକୁ ଆସି ଦେଖିଲେ ଯେ ତାଙ୍କ ପତ୍ନୀ ଘର ବାହାରେ ପାତ୍ର ଧୋଉଛନ୍ତି। ଦୁହେଁ ନିଜର ଭୁଲକୁ ଅନୁଭବ କଲେ ଏବଂ ପରିଶ୍ରମ କରି ଜୀବନଯାପନ ଆରମ୍ଭ କଲେ।